ବର୍ଷ 2023ରେ ଈଶ୍ୱରୀୟ ସତ୍ତା ଆପଣଙ୍କୁ ଅଜାଡ଼ି ଦେବ ସୁଖ, ସମୃଦ୍ଧି ଓ ସୌଭାଗ୍ୟ। ବର୍ଷର ପ୍ରାରମ୍ଭିକ ଅବସ୍ଥାରେ ଶ୍ରୀ ଶନିଦେବ, ତାପରେ ଦେବଗୁରୁଙ୍କ ଚଳନ ବହୁ ପ୍ରକାର ବାଧା, ବିଘ୍ନ ଓ କଷ୍ଟକୁ ମାର୍ଗରୁ ହଟାଇ ଦେବ, ଆଣିବ ଜୀବନରେ ନୂତନତ୍ୱ। ମାତ୍ର ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଅଯଥାରେ ଖର୍ଚ୍ଚ କରିବା, ବସ୍ତୁବାଦୀ ଭାବରେ ଚିନ୍ତା ନ କରି ପ୍ରତ୍ୟେକ କାର୍ଯ୍ୟରେ ଆଗେଇ ଯିବା, ଅଯଥାରେ ଅନ୍ୟ କଥାରେ ମୁଣ୍ଡ ପୁରାଇ ନିଜେ ହଇରାଣ ହେବା ଭଳି ପ୍ରବୃତ୍ତିରୁ ନିବୃତ୍ତ ରୁହନ୍ତୁ। କୁସଙ୍ଗରୁ ଏବଂ କୁମାର୍ଗରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଆସନ୍ତା 17 ଜାନୁଆରୀ ଠାରୁ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ରାଜଯୋଗ ଏବଂ ଦୁର୍ଲଭ ମହାଲକ୍ଷ୍ମୀ ଯୋଗ ଆପଣଙ୍କ ସାଂସାରିକ ସ୍ଥିତିକୁ ଏକ ଭିନ୍ନ ସ୍ଥାନକୁ ନେଇଯିବ। ବ୍ୟବସାୟ, ଚାକିରି, ବିଦ୍ୟା ପ୍ରତ୍ୟେକ କ୍ଷେତ୍ରରେ ମିଳିବ ଅଦ୍ଭୁତପୂର୍ବ ସଫଳତା। ତେବେ ସମସ୍ତ ଜିନିଷକୁ ଯଦି ଆପଣ ନିଜ ଜୀବନରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ। 2023 ଏକ ଭିନ୍ନ ବର୍ଷ ରୂପେ ଆପଣଙ୍କ ଜୀବନରେ ପ୍ରତୀୟମାନ ହେବ, ଏଥିରେ ସନ୍ଦେହ ନାହିଁ। ମହାଲକ୍ଷ୍ମୀ ଯୋଗ ଦ୍ୱାରା ଆପଣ ଅଷ୍ଟଲକ୍ଷ୍ମୀଙ୍କର କୃପା ପାତ୍ର ହେବେ। ମାତ୍ର ଏହା ଗୋଚର ଫଳରେ ଆଧାରିତ। ତେଣୁ ଆପଣ ପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ କିଛି ଉପାୟ କରିବାକୁ ପଡ଼ିବ। ଧ୍ୟାନର ସହିତ ଉପାୟଗୁଡ଼ିକୁ ଲିପିବଦ୍ଧ କରନ୍ତୁ ଏବଂ ସେ ଅନୁସାରେ କାର୍ଯ୍ୟ କରନ୍ତୁ। ମହାଲକ୍ଷ୍ମୀ ଯୋଗକୁ ପୂର୍ଣ୍ଣ ଫଳପ୍ରଦ କରିବାକୁ ଆପଣ କିଛି ଧଳା ଧାନ, 200 ଗ୍ରାମ ପାଖାପାଖି ଧଳା ଧାନ ଏବଂ 21ଟି ଧଳା କଉଡ଼ି ଏବଂ 7ଟି ହଳଦିଆ କଉଡ଼ି, ଗୋଟିଏ ତମ୍ବା ପଇସା ଏକତ୍ର ଲାଲ ସାଲୁକନାରେ ବାନ୍ଧି ଶୁକ୍ରବାର ଦିନ ଆପଣଙ୍କ ଅର୍ଥ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି କାର୍ଯ୍ୟଟିକୁ ଆପଣ ଦିନ ସମୟରେ କରନ୍ତୁ। ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ କେବଳ ଗୋଟିଏ ଥର ତାଙ୍କୁ ପ୍ରଣାମ କରନ୍ତୁ। ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହି ବର୍ଷ କିଛି ରାଜଯୋଗ ମଧ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସଂଗଠିତ ହେବ। ତାର ପ୍ରଭାବ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ପୁରୁଷ, ତେବେ ପ୍ରତ୍ୟହ ହଳଦୀକୁ ପାଣିରେ ମିଶାଇ ସକାଳୁ ସେବନ କରନ୍ତୁ ଏବଂ ଯଦି ଆପଣ ସ୍ତ୍ରୀ, ତେବେ ଗୁରୁବାର ହଳଦୀ ଲଗାଇ ସ୍ନାନ କରନ୍ତୁ। ପୁରୁଷମାନେ ଚାହିଁଲେ ଗୁରୁବାର ହଳଦୀ ଟୀକା କପାଳରେ ଲଗାଇ ପାରିବେ। ପ୍ରତି ମାସରେ ଅନ୍ତତଃ ଏକଥର ଗୁରୁବାରରେ ଗୃହ ନିକଟରେ ଯଦି କଦଳୀ ଗଛ ଅଛି, ତାକୁ ପ୍ରଣାମ କରନ୍ତୁ। ଗୋଟିଏ ବାଡ଼ି ଅଁଳା ଗଛ ଘରେ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଶାତୀତ ସଫଳତା ପାଇବେ। ବିଶେଷ କରି ବର୍ଷଟି ଧନ ପାଇଁ ଆପଣଙ୍କୁ ବିଶେଷ ସଫଳତା ଦେବ। ମାତ୍ର ଦୁଇଟି ଜିନିଷ ପ୍ରତି ଆପଣ ସତର୍କ ରହିବା ଜରୁରୀ। ଯଦି ଆପଣ ବିବାହିତ ଓ ଆପଣ ଦୁଇ ଜଣଙ୍କର ବୃଷ ଅଥବା ଜଣଙ୍କର ବୃଷ ଓ ଅନ୍ୟ ଜଣଙ୍କର ତୁଳା ରାଶି, ତେବେ ଆପଣ ପରସ୍ପର ପରସ୍ପରର କଥାକୁ ସମ୍ମାନ ଦିଅନ୍ତୁ ଏବଂ ପରସ୍ପର ପ୍ରତି ଉଚିତ ବୁଝାମଣା ରଖନ୍ତୁ। ନଚେତ୍ ସବୁଦିନ ମନୋମାଳିନ୍ୟ ଓ ପରସ୍ପର ପରସ୍ପରକୁ ଦୋଷାରୋପ କରିବାରେ ବର୍ଷଟି ବିତିଯିବ। ଯଦି ଆପଣଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ପ୍ରତି ଶୁକ୍ରବାର ଗୃହରେ ଏକ ଘିଅ ଦୀପ ପ୍ରଜ୍ୱଳନ କରି ସେଥିରେ ଡାଳିମ୍ବ ଗଛରୁ ଏକ ଶୁଖିଲା କାଠି ଆଣି ପକାଇ ଦିଅନ୍ତୁ। ଏବଂ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେହେତୁ ସବୁ ବଳବାନ ଗ୍ରହମାନେ ବଳଶାଳୀ, ତେଣୁ ଭଲ ତ ନିଶ୍ଚିତ ହେବ। ସେ ଭଲକୁ ଆପଣ ହଜମ କରିପାରିବା ଜରୁରୀ। ହଠାତ୍ ଆପଣଙ୍କ ଉପରେ ପଡ଼ୁଥିବା ପ୍ରଭାବ ଯୋଗୁଁ ଆପଣଙ୍କ ନର୍ଭ ସିଷ୍ଟମ୍ ଏବଂ ବ୍ଲଡ଼ ଫ୍ଲୋ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଉଚ୍ଚ ରକ୍ତଚାପ ଏବଂ ସ୍ନାୟବିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ପ୍ରତ୍ୟେକ ଦିନ କିଛି କିଛି ଫଳାହାର କରନ୍ତୁ। ଯେକୌଣସି ପ୍ରକାର ଫଳ ଆପଣଙ୍କ ପାଇଁ ନିତ୍ୟାନ୍ତ ଯାହା ଆପଣଙ୍କୁ ଭଲ ଲାଗୁଛି, ତାକୁ ଆପଣ ଖାଇପାରିବେ। ଏହି ଅସୁବିଧାର ମାତ୍ରା ଖୁବ୍ କମ୍, କିନ୍ତୁ ଆପଣ ଯଦି ଫଳାହାର କରିବେ କିମ୍ବା ଶୁଦ୍ଧ ଭୋଜନ କରିବେ, ତେବେ କୌଣସି ଅସୁବିଧା ହେବ ନାହିଁ। ଏ ସମସ୍ତ ଜିନିଷ ବ୍ୟତୀତ ଆପଣ ଆପଣଙ୍କ ପରିବାରରେ ଥିବା ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ, ମା, ଭଉଣୀ, ସ୍ତ୍ରୀ, ଝିଅ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ଆପଣ ଖୁସି କରିବାକୁ ଚେଷ୍ଟା କରନ୍ତୁ। ପ୍ରତି ଶୁକ୍ରବାର କାହାକୁ ଜଣକୁ ହେଲେ ମଧ୍ୟ ଛୋଟିଆ ଉପହାରଟିଏ ଦିଅନ୍ତୁ। କିଛି ନହେଲେ ଗୋଟିଏ ଟଙ୍କା ଦେଇ ପ୍ରଣାମ କରନ୍ତୁ। ମନରେ ସୁଭାବନା ଆଣି ଦେଖନ୍ତୁ, ପରିସ୍ଥିତି ଆପଣଙ୍କ ଅଧୀନରେ ହେବ। ଈଶ୍ୱର ଆପଣଙ୍କ ବର୍ଷଟିକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।